ବିଦାୟ ସବୁବେଳେ ଦୁଃଖଦାୟକ, କିନ୍ତୁ ଏ ବିଦାୟ ବେଦନାଦାୟକ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ବେଦନା ଭରା ଦୃଶ୍ୟ ଦେଖାଇବୁ, ଯାହାକୁ ଆପଣ ଦେଖିଲେ ଆପଣଙ୍କ ଛାତି ଫାଟିଯିବ, ଆଖିରୁ ଲୁହ ଗଡ଼ି ଆସିବ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
Не снимай, носи. Какой-то война. Дарюша.
ଏ ଦୃଶ୍ୟ ହେଉଛି ୟୁକ୍ରେନ ଆକ୍ରମଣ ପରର। ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଅନେକ ହୃଦୟ ବିଦାରକ ଭିଡ଼ିଓ ଆସିଛି ସତ, କିନ୍ତୁ ଏ ଭିଡ଼ିଓଟି ସମସ୍ତଙ୍କୁ ବ୍ୟଥିତ କରୁଛି, ଆନ୍ଦୋଳିତ କରୁଛି, ଯେଉଁଠି ଏକ ଛୋଟ ଝିଅଟି କାନ୍ଦି କାନ୍ଦି ତା ବାପାକୁ ବିଦାୟ ଦେଉଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି କେଇ ସେକେଣ୍ଡର ଭିଜୁଆଲ ସମସ୍ତଙ୍କ ଆଖିରେ ଲୁହ ଆଣିବାଟା ନିଶ୍ଚିନ୍ତ। ୟୁକ୍ରେନ ଉପରେ ଆକ୍ରମଣ ପରେ ଛୋଟ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏକ ବସ୍ ଆସିଛି, ଆଉ ଏ ବସ୍ରେ ବସି ଛୋଟ ଝିଅଟି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଯିବ, ଆଉ ସେଠି ୟୁକ୍ରେନ ସରକାର ତାଙ୍କର ଦେଖାଶୁଣା କରିବେ। କିନ୍ତୁ ଛୋଟ ଝିଅଟି ବାପାକୁ ଛାଡ଼ି ଯିବା ପାଇଁ ଜମାରୁ ଇଚ୍ଛା ନାହିଁ। ଆଉ ଏପଟେ ଝିଅକୁ ବସ୍ରେ ବସାଇବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଲେ ବାପା, ଆଉ ସ୍ନେହରେ ଝିଅକୁ ଜାବୁଡ଼ି ଧରି ମୁଣ୍ଡକୁ ଆଉଁସି ଗେଲ କରୁଛନ୍ତି ତାଙ୍କ ବାପା। ଏ ଭିଡ଼ିଓ ଯିଏ ବି ଦେଖୁଛି, ସିଏ କାନ୍ଦୁଛି। ସେପଟେ ଜଣେ ସୋସିଆଲ ମିଡିଆ ୟୁଜର କହିଛନ୍ତି ଯେ ଆଫଗାନିସ୍ତାନ, ଇରାକ, ଲିବିଆ, ଭିଏତନାମର ସମାନ କାହାଣୀ, ଯାହା ଏଠାରେ ପୁଣି ଥରେ ପୁନରାବୃତ୍ତି ହୋଇଛି। Bureau report, Odisha Bhaskar.